ଆସିଛି ରଜ ଲୋ ଘେନି ନୂଆ ସଜବାଜ। ତ ଏଇଟା ହେଉଛି ଆମର ସେକ୍ରେଟେରିଏଟ୍ର ଆଉ ଗୋଟେ ଲୁକ୍ ମୁଁ ଆପଣଙ୍କୁ ଦେଖେଇ। କମ୍ପ୍ଲିଟ୍ ଗୋଟିଏ ପଥରରେ ହେଇଛି। ତ ଏଇଟା ହେଉଛି ଲୁମ୍ବିନୀ ପାର୍କର ବୁଦ୍ଧା ଷ୍ଟାଚୁ।
चाहे तो हाथों से लेते लकीरें चुरा।
ବଡ଼ ଦୀପ, ବଡ଼ ଦୀପ। ଆଉ ସେଠି ଗୋଟେ ଅଲଗା ହିଁ ବାଲିଯାତ୍ରା ଚାଲିଛି ଏଇଠି, ଆପଣମାନେ ଦେଖିପାରୁଥିବେ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି SUFFER କଲା ପରେ ଆସିକି ଆମେ ପହଞ୍ଚିଗଲୁ ସିକନ୍ଦରାବାଦରେ। ତ ଏଇଠୁ ଆମେ ଯିବା କିଛି ଡିସାଇଡ଼୍ ହେଇନି, ଆଇଦର ହାଇଦ୍ରାବାଦ ଯିବା ନହେଲେ ସିକନ୍ଦରାବାଦରେ ରହିକି ସବୁ ଜାଗା ଦେଖିବା। ଅଲରେଡ଼ି ଆମର ଗାଡ଼ି ଆସିସାରିଛି, କାରଣ ଆମର ଟିକେ ଉପର ଲେବୁଲର ଟିକେ ଗୋଟେ କଣ୍ଟାକ୍ଟ ଅଛି। ତ ସିଏ ଏଠିକାର ଟିକେ MP ଫେମ୍ପି ସିଏ, ତ ସିଏ ଗାଡ଼ି ପଠାଇ ଦେଇଛନ୍ତି ଆଉ ସବୁ ଜିନିଷ ସେଇ କରିଦେଇଛନ୍ତି। ଆମେ ଖାଲି ଯିବୁ, ଏମିତି ବୁଲାବୁଲି କରିବୁ। ତ ଅବିକା ଇଏ କ'ଣ ଆମ କଟକ ଷ୍ଟେସନ ଠାରୁ ମାନେ ଭଲ ଇଏ କ'ଣ ଦେଖାଯାଉଛି? ଗୋଟେ ପ୍ଲାଟଫର୍ମ ଭଳିଆ ତ ଇଏ ଦେଖା ହିଁ ଯାଉନି ଏଇଠୁ ଏତିକି। କ'ଣ ଇଏ? ଆମ କଟକ ଷ୍ଟେସନଟା କେତେ ଭଲ। ଯାହା ହେଲେ ବି ଆମେ ଓଡ଼ିଆ ଭାରି ବଢ଼ିଆ। ଏଗୁଡ଼ା ସବୁ ଖାଲି ଏନ୍ଜୟ କରିବା କଥା। ଯେହେତୁ ନୂଆ ନୂଆ ଲୋକେସନ୍, ଆମ ଓଡ଼ିଶା ବେଷ୍ଟ।
ସବୁ ଜିନିଷ ବୋହି ବୋହି ନଉଛୁ ଆଉ ବସ୍ ଷ୍ଟାଣ୍ଡ କୋଉଠି କିଛି ଜଣା ନାହିଁ, କିଛି ପ୍ଲାନିଂ ନାହିଁ। ଆଉ ଖାଲି ତାଙ୍କ ବ୍ୟାଗ, ମୋ ବ୍ୟାଗ ଏଇଠି, ଏପଟ ହାତରେ, ଏପଟ ହାତରେ, ଏପଟ ହାତରେ ବ୍ୟାଗ, ହଁ।
ଏଇଠି ଟିକେ ବ୍ୟାଗ୍ ଧରି କ'ଣ ସେ?
ଆରେ ୱେଟ୍ ସବୁ ଜିନିଷ ଏଇଥିରେ ଅଛି, ସବୁ ୱେଟ୍ ଏଇଥିରେ। ଆଉ ମେଟ୍ରୋ ଦେଖାଗଲାଣି ଏଇ ପାଖରୁ, କିନ୍ତୁ ଆମକୁ ଜଣା ନାହିଁ, କିଛି ଆଇଡ଼ିଆ ନାହିଁ। ଆଉ ମେଟ୍ରୋରେ ବସିବା ପାଇଁ ତାଙ୍କର କ'ଣ ସବୁ ଟିକେଟ୍ ଫିକେଟ୍ ଦରକାର, ସେଟା କିଛି ନାହିଁ ଆମ ପାଖେ।
ସେଇଟା ସନ୍ଧ୍ୟାବେଳୁ ଯିବା।
ତ ସେଥିରେ ହାତ ମାରି ଚାଲ ଦେଖିବା କୋଉଠି କ'ଣ ହଉଛି।
ସନ୍ଧ୍ୟାବେଳୁ ଦେଖିବା।
Okay guys, thank you, subscribe my vlog. ଯାଇଛି, କିନ୍ତୁ ଆ ଦେହରେ ତ ସମସ୍ତେ ଆମ ଜାଗା ହେବୁନି, ତେଣୁ ଆମେ ତିନି ଜଣ ଅଟୋରେ ତାଙ୍କୁ ଫଲୋ କରିବୁ, ବାକି ସିଏ ଏପଟରେ ଯିବେ। ଆକ୍ଚୁଆଲି ଆମର ଆଟ୍ the end ଟାଇମ୍ରେ ଆମର ତିନି ଜଣ ଲୋକ ବଢ଼ିଗଲେ। ତ ଆମର ଯିବାର ଥିଲା ଚାରି ଜଣ, କିନ୍ତୁ ଆମର ଯେହେତୁ ତିନି ଜଣ ବଢ଼ିଲେ, ତ ସେଥିପାଇଁ ଆମେ ଅଲରେଡ଼ି ଇନୋଭା କହିଦେଇଥିଲୁ ତାଙ୍କୁ ପଠେଇବାକୁ, ସେ ନହେଲେ ଅଲଗା ଗାଡ଼ି କିଛି ପଠେଇଥାନ୍ତେ। ହଉ ହଉ, ଦେଖିବା ଅଲଗା ଯୁଆଡ଼େ ଯିବା। ମୁଁ ଭାବୁଛି ଏଠି ରେଣ୍ଟ କରିଦେବା ବାଇକ୍, ରେଣ୍ଟରେ କରିକି ବୁଲାବୁଲି କରିବାଟା ବେଷ୍ଟ ହେବ। ଆମକୁ ରୁମ୍ ମିଳିଗଲା। ଏଇଟା ହେଉଛି ଆମର ଫୋର୍ ବେଡ଼ରୁମ୍, ଫୋର୍ ବେଡ଼୍ ବାଲା ବେଡ଼ରୁମ୍। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏମାନେ ଅଲରେଡ଼ି ଆସିକି ଏଠି ନଷ୍ଟ କରିସାରିଲେଣି। ବାକି ମାନେ ଏଇ ଜାଗାଟା ଏଇଟା ଆକ୍ଚୁଆଲି ଉଇ ଖାଇଯାଇଛି, ହେଲା କି? ଏଇଟା ଆକ୍ଚୁଆଲି ଉଇ ଖାଇଯାଇଛି, କିନ୍ତୁ ଏଇଠୁ ଯେମିତି ଦେଖାଯାଉଛି କି ଗୋଟେ କାରିଗରୀ ହେଇଛି ବୋଲି ସେ ସେଇଥିପାଇଁ ସେମିତି ରଖିଛନ୍ତି। ଆଉ ଚାରିଆଡ଼ୁ ଉଇ ଖାଇଯାଇଛି, ଉଇ ଖାଇକି ଏଠି ଗଳିଯିବି, କିନ୍ତୁ ସେ ଭାବୁଛନ୍ତି ଏଇଟା ଗୋଟେ କାରିଗରୀ ହେଇଛି, ଆସ୍ଥେଟିକ୍ ଲାଗୁଛି ଗୋଟେ। ତାପରେ ଏଇଟା ହେଉଛି ଆମର କପବୋର୍ଡ଼। ଆଉ ମେନ୍ କଥା ହେଲା, ଏଇ ଜଷ୍ଟ ଆଗରେ ଅଛି ଆମର ପ୍ୟାରାଡାଇଜ୍ ବିରିୟାନୀ, ମାନେ ଯେଉଁଟାକି ଗୋଟେ କହିଲେ ସେପଟକୁ, ହଁ, ଏଇଠି କେଉଁଠି ଗୋଟେ। ଆଉ ଆରେ ବାର୍ବିକ୍ୟୁ ନେସନ୍ ଏଇଠି ଅଛି। ଆମେ ଆବସୋଲ୍ୟୁଟ୍ ବାର୍ବିକ୍ୟୁ କାହିଁ ବୁକ୍ କଲେ? ଚାଲ ବାର୍ବିକ୍ୟୁ ନେସନ୍ ବୁକ୍ କରିବା। ଏଇଠି ବାର୍ବିକ୍ୟୁ ନେସନ୍ ଅଛି। ଏଇ ବାର୍ବିକ୍ୟୁ ନେସନ୍ ଆପ୍ ଡାଉନଲୋଡ଼ କର। ଏଇଠି ଅଛି, ଆମେ ଆବସୋଲ୍ୟୁଟ୍ ବାର୍ବିକ୍ୟୁ କାହିଁ ଯିବୁ? ଆଉ ଏଇଠି କୋଉଠି ଗୋଟେ ପ୍ୟାରାଡାଇଜ୍ ବିରିୟାନୀର ମେନ୍ ଆଉଟଲେଟ୍। ଏଇଗୋଟା ଏ ଯେଉଁ ପି ଟେକ୍ ଆୱେ ଲେଖା ହେଇନି, this one, this one. ଏଇଟା ହିଁ ହେଉଛି ମାନେ ହାଇଦ୍ରାବାଦର ଫେମସ୍ ବିରିୟାନୀ। ତାରି ପାଖରେ ଆମର ଅଛୁ ବାର୍ବିକ୍ୟୁ ନେସନ୍ ବି ଏଇଠି ଗୋ ଏଇଠି ଆସିଗଲା। ବାକି ଆଉ ଦୁଇ ଜଣ କେବଳ ଆମର ରହିଲେ ଲୋକ, ସେ ତଳକୁ ଆସୁଛନ୍ତି। ଆସିଲେ ସେମାନେ ଚାରି ଜଣ ଯିବେ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ। ଆମେ ଯେହେତୁ ଅବିକା ଏଇ ଗାଡ଼ିଟା ହିଁ ବୁକ୍ କରୁଛୁ, ଆମର ଆଉ ଅଲଗା ଟିକେ ପ୍ଲାନ୍ ଅଛି, ତ ଆମେ ସେପଟକୁ ପଳେଇବୁ। ସେମାନେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆଜି ଆସିଲେ, ସବୁ ବସିକି ଚାଲିଲେ। ତାପରେ ତ ଏଇଟା ହେଉଛି ଜନ୍ନତ, ଆଉ ଏଇଟା ହେଉଛି ଜନ୍ନତ। ଅବିକା ଏମାନେ ଗଲେ, ଆମେ ଏଠିକି ଯିବୁ, ରାତିରେ ଯିବୁ, ଅବିକା ଯିବୁ ନା ଗୋଟେ ପରେ ଯିବୁ। We are in the busy streets of Hyderabad and you are looking to the traffic system. ଆহ, ବଢ଼ିଆ ବାସ୍ନା ବି ହେଉଛି ଭାଇ। କୁଆଡ଼େ ଯିବା? ସିଆଡ଼େ ସିଆଡ଼େ ନା ସିଧା? ଓଫ୍, କି ବାସ୍ନା! ହଁ ହଁ, ଆରେ କ'ଣ ଏଇଠୁ ବାର୍ବିକ୍ୟୁ ବାସ୍ନା ହେଲାଣି ଭାଇ। ୱାଓ, ଏଇ ବିରିୟାନୀ ବାସ୍ନା ହେଉଛି ଆଉ ଆহ, ସେକ୍ସି ବିରିୟାନୀ। ହଉ, ତ ସମସ୍ତେ ଯେତେବେଳେ ଲୋକ ଯିବେ, ଆମେ ସେତେବେଳେ ଯିବା ଆସିବା କରିବା। ଇଲୋ ମାଲୋ, ଏମାନଙ୍କ ଏପଟକୁ ଆଇଲେଣି ହାଇଦ୍ରାବାଦ ପୋଲିସ। ହାଇଦ୍ରାବାଦ ପୋଲିସର ଅଲଗା ପ୍ରକାର ଗାଡ଼ି। ଚାଲ ଚାଲ ଚାଲ। ଏଠି ସବୁ ମର୍ସିଡ଼ିଜ୍, ଫର୍ଚୁନରରେ ସବୁ କମନ୍। ଏଇ ଦେଖନ୍ତୁ ଫର୍ଚୁନର, ଆଉ ପଛରେ ମର୍ସିଡ଼ିଜ୍, ଏଠି ସବୁ କମନ୍। ଫାଇନାଲି ଆମେ ଆସିଗଲୁ। ଏଇଟା କଥା କିଛି ବୁଝିପାରିବନି, ସେ ଖାଲି ମୁହଁକୁ ସିନା ଅନଉଛି, କିଛି ବୁଝିପାରିବନି।
ତ ଆମେ ଆସିକି ପହଞ୍ଚିଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁ ପାଖରେ, ମାନେ ଯେଉଁଟାକି ୱେଷ୍ଟ ସାଇଡ଼୍ ଉପରେ ଅଛି। ତ ୟାର ଡିଟେଲ୍ଡ ଭିଡ଼ିଓ ଫନି ବ୍ଲଗର ଚ୍ୟାନେଲରେ ଆସିବ ଆଉ ମୁଁ ଆପଣଙ୍କୁ ଦେଖେଇବି କି ଭୁବନେଶ୍ୱର ବାର୍ବିକ୍ୟୁ ଆଉ ଏପଟର ବାର୍ବିକ୍ୟୁ ଭିତରେ ଡିଫରେନ୍ସ କ'ଣ ଅଛି। ଆକ୍ଚୁଆଲି ଆମେ ଯାଇଥାନ୍ତୁ କେଉଁଠିକି ନା, ସେଟା ହେଉଛି ବାର୍ବିକ୍ୟୁ ନେସନ୍, କିନ୍ତୁ ମୁଁ ଯେଉଁଟା ଦେଖେଇଲି ଆପଣଙ୍କୁ ଝରକା ବାଟେ, ସେଟା ଅଲରେଡ଼ି ବନ୍ଦ ହେଇସାରିଛି, ସେଟା ଆଉ ଫଙ୍କସନିଂ ନାହିଁ। ତ ଫଙ୍କସନିଂ ଅଛି କେଉଁଟା? ଆବସଲ୍ୟୁଟ୍ ବାର୍ବିକ୍ୟୁ। ଚାଲନ୍ତୁ ଯିବା, ବାକି କଥା ମେନ୍ ଚ୍ୟାନେଲରେ କଥା ହେବା ରବିବାର ଦିନ। ଏହା ଜିନିଷ ଦେଖିବାକୁ ମିଳିଲା। ଆମେ ଏଠି ଆସି ପହଞ୍ଚିଲୁ ହାଇଦ୍ରାବାଦରେ। ଏଠି ବି ଜଣେ ସବସ୍କ୍ରାଇବର ଭାଇ ମିଳିଗଲେ। ଆଙ୍କ ହେଡ୍ ସେଫ୍ ଯିଏ, ସିଏ ହେଉଛନ୍ତି ମୋ ସବସ୍କ୍ରାଇବର। ତ ସିଏ ଆସିକି ଓଡ଼ିଆରେ କଥାବାର୍ତ୍ତା ହେଇକି ଗଲେ। ମୁଁ ଅଲଗା ପ୍ରକାର କହିଲେ, "ଭାଇ, ତୁମ ପାଇଁ ଗୋଟେ ସ୍ପେଶାଲ୍ ମୁଁ ଗୋଟେ କରୁଛି।" ମୁଁ କହିଲି, "ହଉ, ଠିକ୍ ଅଛି, କ'ଣ ଗୋଟେ କର, ଆସ।" ମାନେ ଭିତରକୁ ଗଲେ ମୁଁ ଦେଖିବି ତାଙ୍କ ସେ କଥାବାର୍ତ୍ତା କରିବି। ହାଇଦ୍ରାବାଦର ଡେ 2, ମାନେ ଡେ 1, କିନ୍ତୁ ଆପଣଙ୍କ ହିସାବରେ ବ୍ଲଗ୍ 2। ତ ଆଜି ଆମେ ଯାଉଛୁ ଅବିକା କୁଆଡ଼େ ଯିବା? ହୁସେନ ସାଗର। ହୁସେନ ସାଗରଟି ତ ଅବିକା ହୁସେନ ସାଗର ଏଠି ଯାଉଛୁ। ଏଇଠୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଅଛି ଲଜ୍ଟା ବା ହୋଟେଲଟା। ଆପଣ ଯାହା ବି କହିବେ, ଲେଖା ହେଇଛି, ହଁ, କିଛି ଲେଖା ହେଇନି। ତ ଯାହା ବି କହିବେ, ସେଇଟା ଭଲ ଜାଗାରେ ଅଛି, ମାନେ ପୁରା ପ୍ୟାରାଡାଇଜ୍ ବିରିୟାନୀ ସାମ୍ନାରେ। ଆଉ ଏଇଠୁ ସବୁ ଲୋକେସନ୍ ପୁରା ପାଖାପାଖି ହିଁ ଅଛି। ତ ବାହାରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ରୁମ୍ ବହୁତ ହି ଆଫୋର୍ଡେବଲ୍ ଅଛି। ହୋଟେଲ ପାରାଡାଇଜ୍, ଯେଉଁଟା ଆମର ମେନ୍ ବିରିୟାନୀ, ତାରି ସାମ୍ନାରେ ଏଇଠି ଯେଉଁଟା ଅଛି ହାପି ରୁମ୍ସ। ହାପି ରୁମ୍ସରେ ଆମେ ଅଛୁ, ପୁରା ରୋଡ଼ ଉପରେ। ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମକୁ ମିଳିଗଲା ନା, ବଢ଼ିଆ ବଢ଼ିଆ ପ୍ରାଇସ୍ ପୁରା। ଏତେ ଆଫୋର୍ଡେବଲ୍ରେ ମିଳିପାରିବ। ଆମେ ପର୍ ହେଡ଼୍ ଭାବିଥିଲୁ 3 ଦିନକୁ ଆଟଲିଷ୍ଟ 5ରୁ 6 ହଜାର ପର୍ ହେଡ଼୍ ଆମେ ଭାବିଥିଲୁ, ମାନେ 3 ଦିନ ପାଇଁ। କିନ୍ତୁ ଆମକୁ ତା ଦେହରୁ ଅଧାରୁ ଅଧା ପଡ଼ିଲା ପର୍ ହେଡ଼୍। ତାପରେ ପୁଣି ଏ ପୁରା ବଢ଼ିଆ ଜାଗା। ଏଇଠୁ ହୁସେନ ସାଗର 2 କିଲୋମିଟର, ଏଇଠୁ ଚାରମିନାର ଟିକେ ଅଧିକ ବାଟ, କିନ୍ତୁ ଏଇଠୁ ସ୍ନୋ ୱାର୍ଲଡ ବି 3-4 କିଲୋମିଟର।
3-4 କିଲୋମିଟର, ଚାରମିନାର ବି 11 କିଲୋମିଟର।
ଚାରମିନାର 11 କିଲୋମିଟର। ତ ପାଖାପାଖି ଏସବୁ ପାଖରେ ହିଁ ଅଛି। ସେଠି ଗୋଟେ କ'ଣ କଷ୍ଟ ଟୁ କଷ୍ଟ ଅଛି, କ'ଣ ସବୁ ଅଲଗା ପ୍ରକାର ଜିନିଷ ଅଛି। ଏଠି ବି ସବୁ ଅଲଗା ପ୍ରକାର ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ଆମର ସତ୍ୟମ ଆମର ଅଲଗା ପ୍ରକାର ଜିନିଷ, ଲୋକ ତତେ ବସିଲେ ଦେଖୁନାହାନ୍ତି, କିନ୍ତୁ ଅଲଗା ପ୍ରକାର ଜିନିଷ। ତ ଏଇଆ ହେଉଛି କଥା। ଆଉ समझ गला? समझ गए? समझ रहे हो? समझ रहे हो? ଏହା ହେଉଛି କଥା। ଆଉ ତୁ ବୁଝିପାରୁଛୁ ତ? ସମସ୍ତେ ବୁଝିପାରୁଛନ୍ତି ତୋରି ଭଳିଆ। ଓ ୱାଓ, ସେକ୍ସି ସେକ୍ସି। ତ ଏହା ହେଉଛି କଥା। ବାକି ଏଇଠିକି ଆମେ କାଲି ଯିବୁ, ପ୍ୟାରାଡାଇଜ୍ ବେକରୀକୁ ବି ଯିବା। ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ ଭାଇ, ଅବିକାଠାରୁ ଭିଡ଼ ଦେଖନ୍ତୁ। ପ୍ୟାରାଡାଇଜ୍ ବେକରୀକୁ ଯିବା, ପ୍ୟାରାଡାଇଜ୍ ବିରିୟାନୀ ବି ଖାଇବା, ୱାର୍ଲଡ ଫେଭରେଟ୍ ବିରିୟାନୀ, ସବୁ ଜିନିଷ କରିବା। ବାକି ସେ କଷ୍ଟ ଟୁ କଷ୍ଟଟା କ'ଣ, ସେଇଠିକି ତ ମୁଁ ଆଇଲା ବେଳକୁ ଯିବି। ଅବିକା ମୁଁ ଯାଉଛି ଆମର ହୁସେନ ସାଗର। ବିଜି ଷ୍ଟ୍ରିଟ୍, ମାନେ ଷ୍ଟ୍ରିଟ୍ ପୁରା 24 ଘଣ୍ଟା ବିଜି। ଯେହେତୁ ଆମେ ପୁରା ଅଛୁ ପୁରା ମାର୍କେଟ ଉପରେ, ତ ଷ୍ଟ୍ରିଟ୍ ପୁରା ବିଜି। ଆପଣମାନେ ଆଉ ଖୋଜନ୍ତୁନି, ସେ ଆସୁନି। ଆମେ ଯାଉଛୁ। ଆରେ, ଆମେ ନୂଆ ଜାଗାକୁ ଆଇଛୁ, ଆମେ ରାସ୍ତା ପାଉନୁ ଠିକ୍ ସେ। ତ ଏଇଟା ଡହରା ଲୋକଟା, ମାନେ କ'ଣ କହିବି, ମାନେ ଯେଉଁ ଗପ ଆର ଯେଉଁ ରୋଲ୍ ଭାଇ, ଯେଉଁ ରୋଲ୍ ଦେଖିବ, ମାନେ ଯେମିତି ମୋତେ ବାଡ଼େଇବ। ଏଇଠି ସେକିବି ନାଇଁ, ସେକି ପାରିବିନି ଯେହେତୁ ତା ଏରିଆ, ନହେଲେ ଆଁ?
ଜାଣିପାରୁନି, ବେଲିକୁ ବୁଢ଼ାଇ ଖାଇବ।
ଦି ଜଣ ମିଶିକି ବାଡ଼େଇବେ, ସେ ବଞ୍ଚିବ, କିନ୍ତୁ ଟିକେ ରୋଲ୍। ଆଉ କ'ଣ କହିଲେ, ଯେହେତୁ ତା ଜାଗା ହେଲା, କ'ଣ ଆମକୁ ସେଇ ତାରି ଭାଷାରେ ଶୋଧି ପକେଇଲା। ମୁଁ କହିଲି, ହଉ ଯେ ଛାଡ଼, ନେଇ ଚାଲ। ଆଉ
ଏଠି ବେଲି ପକାଇକି ଦେଖେଇଦବ ହେଲା।
ଏଠି ବି କେହି ହେଲମେଟ୍ ଫେଲମେଟ୍ କିଛି ଦେଖୁନାହାନ୍ତି। ଏଠି ନର୍ମାଲ ଆପଣ ବିନା ହେଲମେଟ୍ରେ ଆସିପାରିବେ।
ନା।
ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି।
ଏଇଟା ଗୋଟେ ଜିନିଷ ଦେଖିଲି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି।
ଇଏ ବାବୁଟି ଆମର 7.5।
କିନ୍ତୁ ଇଏ ମାନେ 7.5, 2.5, 1.5, ଆପଣ ଯାହା କହିପାରିବେ। ମାନେ ଜାଣିକି ଆମକୁ ଗୋଟେ ଜାଗାକୁ ନେଇକି ହେଲା, ତାକି ଆଉ ଗୋଟେ ଜାଗାକୁ ଆମେ ଯାଇପାରିବୁ, ମାନେ ଏକ୍ସଟ୍ରା ପଇସା ଦେଇକି। ହଉ ତ ଛାଡ଼, ଆମର ଯିବାର ଅଛି ଏଇ ଜାଗାକୁ, ଏଇ ଯେଉଁ ଭିତରେ ଯେଉଁ ଲାଇଟ୍ ଜଳୁଛି, ଆମର ସେଇଠିକି ଯିବାର ଅଛି।
ଏଇ ଜାଗା।
ତ ଅବିକା ଆମକୁ ଭାଇ ସେଇଠିକି ନେଇକି ଯାଉଛନ୍ତି। ଭାଇ ବହୁତ ଭଲ, କିନ୍ତୁ 7.5, ଏହା ହେଉଛି କଥା। ବାକି ତା ମଝିରେ ଗୋଟେ ବୁଦ୍ଧା ମୂର୍ତ୍ତି ଅଛି, ଆମେ ସେଇଟା ବି ଦେଖିବାକୁ ଯିବା। ସେଇଠି ଯେଉଁ ଲାଇଟ୍ ଫାଇଟ୍ ଜଳୁଛି, ଯାଇକି ପହଞ୍ଚିଲେ କଥା ହେବା। ଆଉ ଏମିତି କ'ଣ କେମିତି ଗାଡ଼ିଟାକୁ ଚଲାଉଛି, ମୁଁ କ'ଣ କହିବି। ଏଇ ଦେଖନ୍ତୁ। ଦୀପ, ବଡ଼ ଦୀପ। ଆଉ ସେ ଦୀପରେ ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଯେତେବେଳେ ଗାଡ଼ିଟା ସବୁ ରିଫ୍ଲେକ୍ଟ ହେଉଛି, ଗାଡ଼ିର ଲାଇଟ୍ ଗୁଡ଼ା, ମାନେ ସେ ଦୀପଟା କ'ଣ ଦେଖାଯାଉଛି ଦେଖନ୍ତୁ। ଗୋଟେ ବିରାଟ ବଡ଼ ଦୀପ, ମାନେ ଅଲଗା ପ୍ରକାର ଜିନିଷ, ମାନେ the beauty, true beauty of Hyderabad. ସେଇଟା ଗୋଟେ, ତାପରେ ଏଇଟା ଗୋଟେ। ଏଇଟାକୁ ଆମେ କ୍ଲୋଜ୍ ଯିବା, କ୍ଲୋଜ୍ ଯାଇ ପାଖରୁ ଦେଖିବା ପୁରା କମ୍ପ୍ଲିଟ୍। ଓଫ୍, ନାଇସ୍। ନର୍ମାଲ ଯେହେତୁ ଲାଇଟିଂ କଣ୍ଡିସନ୍ ଠିକ୍ ନାହିଁ, ତ ଏଇଟା କ୍ଲିଅର ଜଣାପଡ଼ୁନି, କିନ୍ତୁ କେଡ଼େ ବଡ଼ ଦୀପ ଆପଣ ଦେଖନ୍ତୁ, କେଡ଼େ ବଡ଼ ଦୀପଟା। ଗୋଟେ ଅଲଗା ହିଁ ବାଲିଯାତ୍ରା ଚାଲିଛି ଏଇଠି, ଆପଣମାନେ ଦେଖିପାରୁଥିବେ। ମାନେ ଇଏ ଗୋଟେ କମ୍ପ୍ଲିଟ୍ ବାଲିଯାତ୍ରା ହିଁ ଚାଲିଛି। ମାନେ ଖାଇବା ପିଇବା ଷ୍ଟଲ୍ ଚାରିଆଡ଼େ, ଯୁଆଡ଼େ ଦେଖିବ ସିଆଡ଼େ ଆପଣ ଖାଇବା ପିଇବା ଷ୍ଟଲ୍। ଇଏ ପୁରା ରେଡ଼ି ରେଡ଼ି ହେଇକି ପଇସା ମାଗୁଛି ଭାଇ, ମାନିବାକୁ ପଡ଼ିବ। ତ ଅବିକା ଏଇପଟରେ ଯେଉଁ ଅଛି ଦେଖିପାରୁଥିବେ, ଦୁଇ ପଟରେ ପୁରା ଖାଇବା ଷ୍ଟଲ୍ ଭର୍ତ୍ତି। ତାପରେ ସେକ୍ରେଟେରିଏଟ୍ ଭାଇ କ'ଣ ଲାଗୁଛି, ମାନେ ଏଇଠି ତ ଆମର ତାଜମହଲ ଭଳିଆ ଦେଖାଯାଉଛି। ଆଉ କ'ଣ ଦରକାର କହିଲେ? ମାନେ ଆମେ ଏମିତିଆ ସବୁ ମେଢ଼ କରୁ, ଆଙ୍କର ଏଠି ଏମିତିଆ ସବୁ ମାନେ ପୁରା ଅଲରେଡ଼ି ହେଇକି ଅଛି। ମାନେ କେତେ ସୁନ୍ଦର ଦେଖାଯାଉଛି। ଗାଡ଼ି କେତେ ଗୁଡ଼ା ଅଛି ଏଠି ଦେଖିପାରୁଥିବେ, ମାନେ ବହୁତ ଗୁଡ଼ା ଗାଡ଼ି, ବହୁତ ଗୁଡ଼ା ଇଏ। ଏଇ ବାଟରେ ଆମକୁ ପାର୍କ ଭିତରକୁ ଏଣ୍ଟ୍ରି କରିବାର ଅଛି। ବାକି ଦେଖନ୍ତୁ ସେକ୍ରେଟେରିଏଟ୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଟିକେ ଜୁମ୍ କରି କରି ଦେଖାଇ ଦେଉଛି, ପାଖକୁ ବି ଯିବି ଅବଭିୟସଲି। ଓହୋ, ମାନେ ପୁରା ଯେମିତି ମେଢ଼ ହେଇଛି ସେଇଭଳିଆ ଦେଖାଯାଉଛି, ପୁରା ମେଢ଼ ଦେଖିପାରୁଥିବେ। ଓହ ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍, ଓ ବ୍ୟୁଟିଫୁଲ୍। ଆମ ସୁରଜାଙ୍କ ଟୋନ୍ରେ ବ୍ୟୁଟିଫୁଲ୍। ଆମେ ଯାଉଛୁ ପାର୍କ ଭିତରକୁ। କ'ଣ ପାର୍କ ବନ୍ଦ ହେଇଗଲାଣି ନା କ'ଣ? ବୋଧେ ବନ୍ଦ ହେଇଗଲାଣି। ମତେ କାହିଁକି ତ କିଛି ଦେଖାଯାଉନାହିଁ, ବୋଧେ ପାର୍କ ବନ୍ଦ ହେଇଗଲାଣି। ଏତିକି ଲୋକ ଚାଲି ଚାଲି ଯାଉଛୁ। ଆଉ ଏଇଟା ଗୋଟେ ଗେଟ୍ ଅଛି, କିନ୍ତୁ ଏଇଟା ମାନେ ଅଲଗା ଜିନିଷ, ଆପଣ ପଢ଼ିକି ଜାଣିପାରୁଥିବେ। କିନ୍ତୁ ଅବିକା ଆମେ ଯାଉଛୁ ହୁସେନ ସାଗର ଲେକ୍ ବା ଲୁମ୍ବିନୀ ପାର୍କ, ତା ଭିତରେ ଅଛି ହୁସେନ ସାଗର। ଆମର ଦେଖିପାରୁଥିବେ ଲୁମ୍ବିନୀ ପାର୍କ, ଆଡଲ୍ଟ ଏଣ୍ଟ୍ରି 20 ଟଙ୍କା, କ'ଣ 20 ଟଙ୍କା। ଚାଲନ୍ତୁ ଦେଖିବା କେଉଁଠି ଏଣ୍ଟ୍ରି ଦେବାକୁ ପଡ଼ିବ, ଦେଇକି ଯିବା। ଆମର ଟିକେଟ୍ କାଉଣ୍ଟରଟା ଏଇ ବାଟେ, ସିଆଡ଼ୁ ଯାଇକି ଟିକେଟ୍ ନେଇକି ଇଆଡ଼କୁ ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା ଟିକେଟ୍ ଆଣିବା। ଏଇଟା ହେଉଛି ଆମର ଟିକେଟ୍। ତାପରେ ଲେଜର ଶୋ ଇଏ ସିଏ ବୋଧେ ଭିତରେ ଅଛି। ତ ତିନିଟା ଆଡଲ୍ଟ ଆମେ କରିଦେଇଛୁ। ଚାଲନ୍ତୁ ଯିବା ଭିତରକୁ। ସବୁ ଏକ୍ସଟ୍ରା, କେବଳ ଏଇଟା ପାର୍କ ଏଣ୍ଟ୍ରି ହେଉଛି ଏଇଟା। ଯିବା ଆଉ ଏଠି ଚେକିଂ ଫେକିଂ କରେଇକି ଯିବା। ଆଉ ଏଇଟା ହେଉଛି ଦେଖିପାରୁଥିବେ, ଏଇଠି ବେଶୀ କିଛି ନାହିଁ, ଏଇଠି ଗୋଟିଏ ଆଟ୍ରାକ୍ସନ୍ ଅଛି, ସେଟାକୁ ଦେଖିଦେବା। ତାପରେ ଲେଜର ଶୋ ଦେଖିବାକୁ ଯିବା। ଆଉ ଲେଜର ଶୋ କ'ଣ କେମିତି, ତା ପାଇଁ ଏକ୍ସଟ୍ରା ପଇସା କି କ'ଣ କି ଜଣା ନାହିଁ। ପାର୍କ ଭିତରେ ଆପଣଙ୍କୁ 24 hour 7, 24x7 ମିଳିବ ବ୍ରେକ୍ ଡ୍ୟାନ୍ସ। ବାକି ଏଇଠି ସବୁ ଖେଳନା ଦୁଇ ତିନିଟା ଖଣ୍ଡେ ମିଳିଯିବ। ବାକି ଏଇଟା ହେଉଛି ତାର ମେନ୍ ଆଟ୍ରାକ୍ସନ୍। ଆଉ ଏଠି ଦେଖିପାରୁଥିବେ ବହୁତ ହି ବଢ଼ିଆ ଦେଖାଯାଉଛି ଜାଗାଟା। ଏଠି ଠିଆ ହେଇ ଫଟୋ ଫଟୋ ଉଠେଇ ଦେଇକି ଟିକେ ରଙ୍ଗୀନ ହେଇ ପଳେଇବ। ଆଉ ଗୋଟେ ଆର୍ଟିଫିସିଆଲ ଝରଣା ଆମର ହେଇଛି। ତ ଏଇଟା ହେଉଛି ଆମର ଲୁମ୍ବିନୀ ପାର୍କର ବ୍ୟୁଟି, ଗୋଟେ ଆର୍ଟିଫିସିଆଲ ଝରଣା, ଭଲ ଦେଖାଯାଉଛି। କିଛି ଲୁକ୍ ଆସିବ, ଦେଖିପାରୁଥିବେ, ଭଲ ଜାଗା ଗୋଟେ। ଅବିକା ଯିବା ଆମର ନେକ୍ସଟ ଲୋକେସନ୍। ଟିକେ ଚାଲିକି ଆସିଲେ ଏଇଠି ଲେଜର ଶୋର ଟିକେଟ୍ ଅଛି, 240 ଟଙ୍କା ଦେଇକି ନେଇଯିବା। ଭିତରେ ଆପଣ ପଶିବେ ମାନେ ଖାଲି ଟିକେଟ୍ କିଣିକିଣି ମରିଯିବେ। ଏଇଟା ଗୋଟେ ଲେଜର ଶୋର ଟିକେଟ୍। ଏଇବାଟେ କ'ଣ ସିଧା 8:20ରେ ଶୋ ଷ୍ଟାର୍ଟ ହେବ। ତ ଅବିକା ଆମେ ଯାଉଛୁ ଲେଜର ଶୋ ଆଡ଼କୁ। ଆଉ लगता है मेरा स्वामी।
India's first ever multimedia laser show.
ଆରମ୍ଭ ହେଲା, ଆରମ୍ଭ ହେଲା, ଲେଜର ଶୋ ଆରମ୍ଭ ହେଲା। ତ ବାଲିଯାତ୍ରାରେ ଯେଉଁଟା ଆମେ ମାଗଣା ଦେଖୁଥିଲେ, ତା ପାଇଁ ଏଠି 80 ଟଙ୍କା ଦେଇକି ଆଇଲୁ। କିଛି ନାହିଁ, ସେମ୍ ଜିନିଷ। ସେ ଯେଉଁ ଘୋଡ଼ା ଫୋଡ଼ା ହାତୀ ଫାତି ଚାଲିଲେ, ଟିକେ ଫଟୋ ଫଟୋ ଆସିଲା, ସେ ମ୍ୟାକ୍ସ ଟୁ ମ୍ୟାକ୍ସ 15, 15 ବହୁତ କହିଦେଲି, 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ଶେଷ। ଖାଲି ଝରଣା ଉଠୁଛି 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 ଉଠୁଛି। କ'ଣ ଝରଣା ଆମେ ଦେଖିନୁ? ଏ କାମ ନୁହଁ।
80 ନୁହଁ, 140 ଟଙ୍କା, ଏ 240 ଟଙ୍କା ଲସ୍।
240 ଟଙ୍କା।
ବର୍ବାଦ ପାଣିରେ।
240 ଟଙ୍କା ଛପା।
ଛପାକ।
ଅବିକା କୋଉଠିକି ଯିବା ଭାଇ?
ଅବିକା ଆମେ ଭାବୁଛୁ ଯିବୁ ବୋଲି ବୋଟିଂ ପାଇଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ଯଦି ବୋଟିଂ ମିଳିଗଲା।
ଆଉ ପୁଣି ସିଏ ବି ହଁ, 9:30 ପର୍ଯ୍ୟନ୍ତ ଖୋଲା ବା?
9:30 ଯାଏଁ ବୋଟିଂ ଖୋଲା ଅଛି। ଅବିକା 8:30 ଖଣ୍ଡେ ମ୍ୟାକ୍ସ ଟୁ ମ୍ୟାକ୍ସ ହେଇଛି। ଆମେ ତା ଭିତରେ 5 ମିନିଟ୍ ପାଇଁ ଗଲୁ, 2 ମିନିଟ୍ ଆପଣଙ୍କୁ ଯେଉଁ କ୍ଲିପ୍ ଦେଖେଇଲି ସେତିକି, ତାପରେ ଆମେ ବାହାରିକି ପଳେଇ ଆସିଲୁ। ତ ବୋଟିଂ ପାଇଁ ଆମର ଯିବାର ଅଛି, କାରଣ ମଝିରେ ଗୋଟେ ବୁଦ୍ଧାଙ୍କ ଷ୍ଟାଚୁ ଅଛି, ତା ପାଖରେ ଯାଇକି ପହଞ୍ଚିବାର ଅଛି। ଚାଲନ୍ତୁ ଦେଖିବା ଯାଇ ହେଉଛି କି ନାହିଁ ଆଉ।
ବୁଦ୍ଧଦେବଙ୍କ ପାଖେ ଆଜି ତାହେଲେ ଆମେ ପହଞ୍ଚିବା ଆଉ ପ୍ରଭୁ।
ଏ ଜିନିଷ ଗୁଡ଼ା ଅଛି, ଏଇଟା ସବୁ ଆପଣ କରେଇ ପାରିବେ। ବଢ଼ିଆ ଜିନିଷ ଗୁଡ଼ା ଦେଖିପାରୁଥିବେ। ଉପରେ ବି ବଢ଼ିଆ ବହୁତ ଗୁଡ଼ା ଅଛି। ଦେଖିବା କ'ଣ ଗୋଟେ କରିବା ଆଇଲା ବେଳକୁ। ଚାଲ, ଆଇଲା ବେଳକୁ ଆମର ବୋଟିଂ ଏରିଆ। ବାକି ଏଇଟା ହେଉଛି ଆମର ହୁସେନ ସାଗର ଲେକ୍। ତ ଏଇଠୁ ଯଦି ଆପଣ ଚାହିଁବେ, ସ୍ପିଡ଼ ବୋଟ୍ ନେଇକି ଯାଇପାରିବେ ସେ ଯେଉଁ ଷ୍ଟାଚୁ ପାଖକୁ। ସେ ଷ୍ଟାଚୁ ପାଖକୁ ଯାଇକି ଆସିବେ। ମୋତେ କାହିଁ ଯିବାକୁ ଟିକେ ଟିକେ ଇଚ୍ଛା ହେଉନାହିଁ। ବାକି ଦେଖିବା, ଯଦି ଏମାନଙ୍କର ଇଚ୍ଛା ହେଲା, ଏମାନେ ଗଲେ ତ ମୁଁ ଯିବି। କିନ୍ତୁ ମୋତେ କାହିଁ ଟିକେ ବୋଟିଂ କରିବୁ ଯେ, କିନ୍ତୁ ମୋତେ ଟିକେ ଡର ଲାଗୁଛି। ହଁ, ମୋତେ ବି ପହଁରା ଆସେ, କିନ୍ତୁ ମୁଁ ଯିବାକୁ ଚାହୁଁନି, ମୋତେ ଇଚ୍ଛା ନାହିଁ। ଏ ଓଳିଆ ମଳିଆ ପାଣିରେ ଏଥିରେ କିଏ ପହଁରିବ ଯଦି ଗଳି ପଡ଼ିଲି? ସବୁ ପ୍ରକାର ଜିନିଷ। ଯଦି ଆପଣ ସ୍ପିଡ଼ ବୋଟ୍ ନେଉଛନ୍ତି, ତାହେଲେ ବି ବୁଦ୍ଧ ଷ୍ଟାଚୁ ଯାଇପାରିବେନି। ଡିଲକ୍ସ ନେଲେ ବି ଯାଇପାରିବେନି। କ'ଣ ରାଜହଂସ ନେଲେ ବି ଯାଇପାରିବେନି। ବୁଦ୍ଧ ଭିଜିଟ୍ କେବଳ ଏଇଥିରେ କରିପାରିବେ। ଆଉ ଡ୍ୟାନ୍ସ ବୋଟ୍ ନେଲେ ବି କିଛି କରିପାରିବେନି। କେଉଁଟା ନେବୁ ଆମେ ଭାବୁଛୁ, ଭାବିକି ଯିବା। ଆଉ ଇଚ୍ଛା ହେଉନି, ଡର ଡର ଲାଗୁଛି। ଏ ପାଣି ଫାଣି ଭାଇ ମୋତେ ଟିକେ ଡର। ଦେଖିବା କ'ଣ କରିବା। ଆସିକି ପହଞ୍ଚିଲୁ, ବୁଦ୍ଧା ଷ୍ଟାଚୁ ପାଖକୁ ଯିବୁ। ତ ସେଠି ଗୋଟେ ବଡ଼ ବୋଟ୍ ଅଛି। ବୋଟ୍ ଛାଡ଼ିଦେଲା। ଆଏ, ବୋଟ୍ ଛାଡ଼ିଦେଲା। ଏଇ ଦେଖିପାରୁଥିବେ, ଏ ବୋଟ୍ ତ ଛାଡ଼ିଦେଲା। हम जाएगा कैसे? ଏଇ କେମିତି ଯିବା? ବୋଟ୍ ତ ଛାଡ଼ିଦେଲା। କିନ୍ତୁ ତୁ ବିଶ୍ୱାସ କର, ଯେତେବେଳେ ତୁ ଫ୍ରେମ୍ରେ ଆଉଛୁ, ଲୋକ ତତେ ଦେଖୁନାହାନ୍ତି। ଭଦ୍ରାମୀ ସହିତ ମୁଁ ପଚାରିକି ଆଇଲି ଅଭଦ୍ରାମୀରେ କି ଭାଇ, ମୁଁ ବସିଲେ ଡଙ୍ଗା ବୁଡ଼ିଯିବନି ତ? ସେ କହିଲା, ନା, କିଛି ହବନି, ହାତୀ ଆମେ ନେଇଛୁ ଏଥିରେ, ତମେ ତ ମଣିଷ, ମାନେ ମଣିଷ କାଟାଗୋରୀରେ ତମେ ଯାଉଛ, କିନ୍ତୁ ମିନି ହାତୀ ତମକୁ ଆମେ କହିପାରିବା। ଏହା ହେଉଛି କଥା। ସେ ଇନଡାଇରେକ୍ଟଲି ମୋତେ ସେୟା କହିଲା। ବାକି ଏ ଲୋକ ସବୁ ମୋତେ ଯେତେବେଳେ ଦେଖିବେ ମୁଁ ବୋଟ୍ ଆଡ଼କୁ ଯାଉଛି, ସିଏ ଛାନିଆ ହେଇଯିବେ କି ଇଏ ଶଳାଟା ବସିକି ବୁଡ଼େଇ ଦେବ। ଏମାନେ ଯାଇଥିଲେ, ବୁଲିକି ଆଇଲେ, ଆମେ ଅବିକା ଯାଉଛୁ। ଚେୟାର ପକେଇଛନ୍ତି ୟା ଦେହରେ, ଏଠି ହେଇଯାଇଛୁ, କାରଣ ମୁଁ ଯଦି ବସିବି, ମୁଁ ଯୋଉ ପଟକୁ ବସିବି ସେଇ ପଟକୁ ହେଇଯିବ। ଏଇ ଜାଗାକୁ ଆମେ ଅବିକା ଯାଉଛୁ। ପୁରା ଭର୍ତ୍ତି, ଖଚା ଖଚ ଦେଖିପାରୁଥିବେ, ଚାରିଆଡ଼େ ଭର୍ତ୍ତି। ବାକି ଯୋଉ ବୁଦ୍ଧ ଷ୍ଟାଚୁଟା ଆପଣ ଦେଖୁଛନ୍ତି, ଏଇଟା ପୁରା କମ୍ପ୍ଲିଟ୍ ଗୋଟିଏ ପଥରରେ ହେଇଛି। ତ ଏଇଟା ହେଉଛି ଲୁମ୍ବିନୀ ପାର୍କର ବୁଦ୍ଧା ଷ୍ଟାଚୁ, ହୁସେନ ସାଗର ଲେକ୍ ଭିତରେ। ଆମେ ଆସିକି ପହଞ୍ଚିଗଲୁ। ଆଉ ଏ ପାଖକୁ ଯିବା, ଯାଇକି ଟିକେ ଦେଖିକି ଆସିବା। ଆମେ ଆସିକି ଅବିକା କୂଳରେ ପହଞ୍ଚିଗଲୁ। ଅବିକା ଯିବା, ଟିକେ ଏକ୍ସପ୍ଲୋର କରିଦେଇକି ଆସିବା। ଫାଇନାଲି ଆସିକି ପହଞ୍ଚିଗଲୁ ବୁଦ୍ଧା ଷ୍ଟାଚୁକୁ ଦେଖିବା ପାଇଁ। ତ ଏଇଟା ହେଉଛି କମ୍ପ୍ଲିଟ୍ ଗୋଟିଏ ପଥର, ପୁରା ଗୋଟିଏ ପଥରରେ। ଏଇଟା ମିନିମମ୍ ତ 50 ଫୁଟ ଖଣ୍ଡେ ହେଇଥିବ, ଦେଖିପାରୁଥିବେ, କି ଆଉ ଅଧିକ ହେଇଥିବ, ଦେଖିପାରୁଥିବେ। ଆସିକି ଏଇ ଯେଉଁ ହୁସେନ ସାଗର ଲେକ୍ ମଝିରେ ପହଞ୍ଚିଲୁ। ଏଠି କେଯାଏ ଲୋକ ଅଛନ୍ତି ଦେଖନ୍ତୁ। ଲେକ୍ ମଝିରେ କେଯାଏ ଲୋକ, ମାନେ ଭରା ଲୋକ, ଭରା, ସମସ୍ତେ ଆଇଛନ୍ତି ଲେକ୍ ମଝିରେ। ତ ଆମେ ଥିଲୁ ପାର୍କ କୁଆଡ଼େ ଗଲା ପାର୍କ? ସେଠି, ସେ ଭିତରେ, ଏଠି ଅଛି ପାର୍କ। ତାପରେ ଆମେ ଆସିଲୁ ଏଇଠିକି ଦେଖିବା ପାଇଁ, ସମୁଦ୍ର ଭିତରେ, ଏଇ ଯେଉଁ ସମୁଦ୍ର କହୁଛି ବା ଲେକ୍ ଭିତରେ ଗୋଟେ ବଢ଼ିଆ ଜିନିଷ। ଆଉ ବାକି ସବୁ ଭଲ ଭଲ ଅଛି, ଜାଗା ଗୁଡ଼ା ସବୁ ଭଲ ଅଛି। ଏହା ହେଉଛି କଥା। ଆଉ ଇଟ୍ ବିଲକୁଲ କମ୍, ତ ଏଠି ଫଟୋ ଉଠେଇବା ଇମ୍ପସିବୁଲ୍। ଯଦି ଆପଣ ଫିଜିକାଲି କିଛିଟା ଲାଇଟ୍ ନିଜ ମୁହଁକୁ ମାରିବେ ଦୁଇ ଚାରିଟା ଫୋନ୍ ଥ୍ରୁରେ, ତାହେଲେ ହିଁ ଆପଣ ଦେଖିପାରିବେ। କିନ୍ତୁ ଜାଗାଟା ବହୁତ ଭଲ, ବହୁତ ଭଲ ଜାଗାଟା। ମାନେ ପାଣି ମଝିରେ ଏମିତିଆ ଗୋଟେ ଜାଗା ହେଇପାରିବ, କେମିତି କରିଛନ୍ତି ସେଇଟା ମାନିବାକୁ ପଡ଼ିବ। ପାଣି ମାନେ ଦେଖନ୍ତୁ, ଅଗାଧ ପାଣି, ଅଗାଧ ପାଣି ମଝିରେ ବିରାଟ ମୂର୍ତ୍ତି। ଏଇଟା ହେଉଛି ତା ଚାରିପଟର କାରୁକାର୍ଯ୍ୟ। ବାକି ଆମର ବୋଟ୍, আমার ବୋଟ୍ ଇଧର ଏখাନେ ଦାଦା। ଆରେ ହେଇ, ସେ କେତେ ମିଛ କଥା କହୁଛନ୍ତି ଦେଖନ୍ତୁ। କହିଲେ ଲାଷ୍ଟ ବୋଟ୍, ମାନେ ଗୋଟେ ଜାଣିକି ଗାଲୁ ଆମେ। ଆଉ ଦେଖନ୍ତୁ, ଆଉ ଗୋଟେ ବୋଟ୍ ଆଇଲାଣି। ଆମକୁ ସିଏ କହିଲେ କି ସେଇଟା ଲାଷ୍ଟ ବୋଟ୍। ଏଇ ଯେଉଁ ଲାଷ୍ଟ ବୋଟ୍ରେ ଆମେ ଆସିଥିଲୁ, ଦେଖିଲା ବେଳକୁ ଅଲରେଡ଼ି ଆଉ ଗୋଟେ ବୋଟ୍ ଆସିଲାଣି। ଚାଲ, ଆମେ ଏଇବାଟେ ଏକ୍ଜିଟ୍ କଲୁ। ରାହୁଲର ଭାଇ ଜଣେ ଦେଖା ହେଲେ, ତ ସିଏ ଆମକୁ ଟିକେ କହିଦେବେ କୁଆଡ଼େ ଯିବୁ, କ'ଣ କରିବୁ। ବାକି ଏଇଆ ଆଉ ବୁଲୁଛୁ। ଆଉ ତ ଏଇଟା ହେଉଛି ଆମର ସେକ୍ରେଟେରିଏଟ୍ର ଆଉ ଗୋଟେ ଲୁକ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାକି ବୁଲାବୁଲି କରିକି ତ ଆଇଲୁ।
ଅବିକା ଯିବା କୋଉଠି କ'ଣ ଖିଆପିଆ କରିବା। This is the beauty of Hyderabad, ଆମର ସେକ୍ରେଟେରିଏଟ୍। ତ ଅବିକା ଆମେ ଯାଉଛୁ ନୀଲୋଫର କ୍ୟାଫେ, ଯେଉଁଟାକି ଅଛି ଲକଡ଼ିକା ପୁଲରେ। ତ ସେଠି ହେଉଛି ଫେମସ୍ ଚା ଆଉ ବନମସ୍କା। ତ ରାତି 10ଟା ବାଜିଲାଣି, କିନ୍ତୁ ଚା ଆଉ ବନମସ୍କା ଖାଇବାର ଗୋଟେ ଚସ୍କା ଆମ ଦେହରେ ଆସିଲା, ତ ଆମେ ଯାଉଛୁ ମସ୍କା ଖାଇବାକୁ। ଆଉ ଚାଲନ୍ତୁ। ତ ଏଇଠି ଭାଇ ଆମର ନେଇକି ଯାଉଛନ୍ତି, ସିଏ ଆମର ବ୍ରଦର, ଭାଇ ବ୍ରଦର।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।